ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆଜି ନେଇ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି କେମିତି ଆମେ ଖୁସିରେ ରହିବା ବା how to create a happy life, କେମିତି ଆମେ ଆମ ଜୀବନରେ ଖୁସିରେ ରହିବା। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କେମିତି ଆମେ ଆମ ଲାଇଫ୍ରେ ସବୁବେଳେ ଖୁସିରେ ରହିବା ବା how to create a happy life, କେମିତି ଆମେ ଆମ ଲାଇଫ୍ରେ ଗୋଟିଏ ହ୍ୟାପି ଲାଇଫ୍କୁ କ୍ରିଏଟ୍ କରିବା। କ'ଣ ଆମେ ସବୁଦିନ ଖୁସିରେ ରହିପାରିବା? ମଣିଷ ଜୀବନ କେବେ ଦୁଃଖ ତ କେବେ ସୁଖ, ଏମିତି ହିଁ ହେଇଥାଏ। କ'ଣ ଆମେ ସବୁଦିନ ଖୁସିରେ ରହିପାରିବା? ୟେସ୍, ଯଦି ଆମେ ଚାହିଁବା ସବୁଦିନ ଖୁସିରେ ବି ରହିପାରିବା। ସେଇଟା ପୁରା ଆମ ଉପରେ ଡିପେଣ୍ଡ କରେ ଆମେ କେମିତି ରହିବା ପାଇଁ ଚାହୁଁଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତ ଜାଣିବା କେମିତି ଆମେ ସବୁଦିନ ଖୁସିରେ ରହିପାରିବା। ତ କେମିତି ଆମେ ଖୁସିରେ ରହିବା ତାହା ଜାଣିବା ପୂର୍ବରୁ ତ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଆମେ ଦୁଃଖ କେଉଁଥିପାଇଁ ହେଇଥାଉ। ଯଦି ଆମେ ଦୁଃଖ କେଉଁଥିପାଇଁ ହେଇଥାଉ ବା କରିଥାଉ ତାହା ଜାଣିପାରିବା, ତ ନିହାତି ଭାବରେ ତାହା ବି ଜାଣିପାରିବା ଯେ ଆମେ ଖୁସି କେମିତି ହେବା, ହଁ କି ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଲେଟ୍ ନକରି ଜାଣିବା କେମିତି ଆମେ ଆମ ଲାଇଫ୍ରେ ସବୁଦିନ ଖୁସିରେ ରହିବା ଆଉ କେମିତି ଗୋଟିଏ ହ୍ୟାପି ଲାଇଫ୍ କ୍ରିଏଟ୍ କରିବା। ତ ଫ୍ରେଣ୍ଡସ୍, ଯଦି ତୁମେମାନେ ସବୁଦିନ ପାଇଁ ଖୁସିରେ ରହିବା ପାଇଁ ଚାହୁଁଛ ତ ପ୍ରଥମେ ନିଜକୁ ଅନ୍ୟ କାହା ସହିତ କମ୍ପେୟାର କରିବା ବା ତୁଳନା କରିବା ବନ୍ଦ କର। ଯଦି ତୁମେ ଅନ୍ୟ କାହା ସହିତ ତୁଳନା କରିବା ବନ୍ଦ କରିବନି ନା ନିଜକୁ, ତ କେବେ ବି ତୁମେ ତୁମ ଲାଇଫ୍ରେ ଖୁସିରେ ରହିପାରିବନି, କେବେ ବି ନୁହେଁ। ବେଳେବେଳେ କ'ଣ ହେଇଥାଏ ନା, ଆମେ ଯେତେବେଳେ ଅନ୍ୟକୁ ଦେଖିଥାଉ ସେ ବହୁତ କିଛି କରିଯାଇଥାଏ, ତ ଆମେ ତା ସହିତ ନିଜକୁ କମ୍ପେୟାର କରିଥାଉ, ତୁଳନା କରିଥାଉ, ଆରେ ସିଏ କରିଦେଲା ମୁଁ କରିପାରିଲିନି। ଯେତେବେଳେ ଏମିତିକା ଆମେ ଭାବିଥାଉ ନା, ତ ଆମେ ଦୁଃଖ କରିଥାଉ, ଦୁଃଖୀ ହେଇଯାଇଥାଉ, ଯେଉଁଥିପାଇଁ କି ଆମେ ଲାଇଫ୍ରେ ଖୁସିରେ ରହିପାରିନଥାଉ। ଯଦି ତୁମେ ଲାଇଫ୍ରେ ଖୁସିରେ ରହିବା ପାଇଁ ଚାହୁଁଛ ତାହେଲେ କେବେ ବି ନିଜକୁ ଅନ୍ୟ କାହା ସହିତ ତୁଳନା କରନି, କାହିଁକି ନା ତୁମେ ଯାହା କରିପାରିବ ଦୁନିଆର ଆଉ କେହି ବି କରିପାରିବେନି। ସେଇଥିପାଇଁ ତୁମେ ସବୁବେଳେ ଏମିତି ଭାବ, ମୁଁ ଯାହା କରିପାରିବି ଦୁନିଆରେ କେହି ବି କରିପାରିବେନି। ଓକେ, ତ ଇଏ ଥିଲା ପ୍ରଥମ। ଏବେ ଆମେ ଆସିବା ଦ୍ୱିତୀୟ ଆଡ଼କୁ। ଦ୍ୱିତୀୟଟି ହେଉଛି କେବେ ବି ତୁମେ ବେଶୀ ଆଶା ରଖନି। ଆମେ କ'ଣ କରିଥାଉ ନା, ବହୁତ ଏକ୍ସପେକ୍ଟ କରିଥାଉ, ବହୁତ ଭାବି ଦେଇଥାଉ। ଯେତେବେଳେ ଆମ ଏକ୍ସପେକ୍ଟ ଅନୁସାରେ, ଆମ ଭାବନା ଅନୁସାରେ, ଆମ ଆଶା ଅନୁସାରେ ଆମକୁ ତା'ର ଫଳ ମିଳିନଥାଏ, ଆମେ ଦୁଃଖ ହେଇଯାଇଥାଉ, ଆମେ ଦୁଃଖୀ ହେଇଯାଇଥାଉ, ଦୁଃଖ କରିଥାଉ। ଯଦି ତୁମେ ନିଜ ହିସାବରେ ତୁମେ ଯାହା ପାରିବ ସେତିକି ତୁମେ ଆଶା କରିବ, ତ ନିହାତି ଭାବରେ ତୁମେ ଖୁସିରେ ରହିବ ତୁମେ ତୁମ ଜୀବନରେ। ହଁ, ଆମେ କହିଥାଉ କି ଲାଇଫ୍ରେ ତୁମେ ବଡ଼ା ସୋଚ ରଖ, ବଡ଼ ବଡ଼ ସୋଚ ଭାବ, କିନ୍ତୁ ସେମିତି ବି ନୁହେଁ ୟାର। ଯାହା ଆମ କ୍ଷମତା ଯେତିକି ଆମେ ପାରିବା, ଆମେ ସେଇ ହିସାବରେ ଆମ ଯେଉଁ ଗୋଟେ ଅକାତ ଥାଏ କୁହନ୍ତି ନା ଅକାତ, ସେଇ ଅକାତ ହିସାବରେ ଆମେ ଭାବିବା ଦରକାର। ଯଦି ଆମେ ଆମ ଅକାତଠୁ ବି ବଡ଼ ଭାବି ନେବା, ଯାହାକୁ ପୁରା ଜୀବନ ଲାଗିଯିବ ପୁରା କରିବା ପାଇଁ ସେ ସ୍ୱପ୍ନକୁ, ତ ଫାଇଦା କ'ଣ? ଦୁଃଖରେ ତ ରହିବା ନା। ପ୍ରଥମେ ସେ ଛୋଟ ଛୋଟ ଜିନିଷକୁ ପୁରା କର, ଦେଖିବ ଦିନେ ନା ଦିନେ ତୁମର ସେଇ ବଡ଼ ଜିନିଷ, ବଡ଼ ସ୍ୱପ୍ନ ବି ପୁରା ହେଇଯିବ। ସେଥିପାଇଁ ବେଶୀ ଏକ୍ସପେକ୍ଟ ରଖନି ଆଉ ବେଶୀ ଆଶା ରଖନି, ନହେଲେ ତୁମେ ତୁମ ଜୀବନରେ ସବୁଦିନ ପାଇଁ ଦୁଃଖୀ ହେଇଯିବ। ଦେଖିବ, ସେ ଛୋଟ ଛୋଟ ଏକ୍ସପେକ୍ଟ ରଖ, ଛୋଟ ଛୋଟ ଆଶା ରଖ, ନିହାତି ତୁମେ ଖୁସିରେ ରହିବ, ନିହାତି ଭାବରେ ତୁମେ ଖୁସିରେ ରହିବ। ତ ଇଏ ଥିଲା ସେକେଣ୍ଡ। ଏବେ ଆମେ ଯିବା ତୃତୀୟ ଆଡ଼କୁ। ତ ବେଳେବେଳେ କ'ଣ ହେଇଥାଏ ନା, ଆମ ସହିତ ଯାହା ଘଟି ଯାଇଥାଏ, ଆମର ଯେଉଁ ପାଷ୍ଟ, ଆମେ ସେଇ ଘଟଣାକୁ ଆମେ ଭାବି ଭାବି ବସିଥାଉ। ଯେତେବେଳେ ଆମେ ଆମ ପାଷ୍ଟକୁ ଭାବିଥାଉ ନା, ଆମେ ଦୁଃଖୀ ହେଇଯାଇଥାଉ, ଦୁଃଖ କରିଥାଉ, ଯେଉଁଥିପାଇଁ କି ଆମେ ଆମ ଲାଇଫରେ ଖୁସିରେ କେବେ ରହିପାରିନଥାଉ। ଯଦି ଲାଇଫରେ ତୁମେ ଖୁସିରେ ରହିବା ପାଇଁ ଚାହୁଁଛ, ତ କେବେ ବି ତୁମେ ତୁମର ପାଷ୍ଟକୁ ଭାବନି, କାହିଁକି ନା ଯାହା ହେଇଯାଇଛି ତାହା ହେଇଯାଇଛି, ଯାହା ହେବାକୁ ଯାଉଛି ସେଇ ବିଷୟରେ ଭାବ। ଯେଉଁ ଜିନିଷକୁ ଆମେ ଚେଞ୍ଜ କରିପାରିବାନି, ତ ସେଇ ବିଷୟରେ ଆମେ କାହିଁକି ଭାବିବା? ସେଇ ବିଷୟରେ ଆମେ ଭାବିକି କାହିଁ ଟେନସନ୍ ନେବା? ଯାହା ହେବ, ଯେଉଁ ଜିନିଷକୁ ଆମେ ବଦଳାଇ ପାରିବା, ଆମେ ଆମର ପ୍ରେଜେଣ୍ଟକୁ ବଦଳାଇ ପାରିବା, ଆମେ ଆମର ଫ୍ୟୁଚରକୁ ବଦଳାଇ ପାରିବା, ଆମେ ସେଇ ବିଷୟରେ ଭାବିବା। ତ ଆମେ କ'ଣ କରିଥାଉ ନା, ଆମେ ଆମର ପାଷ୍ଟରେ ଯାହା ଘଟିଯାଇଛି ସେଇ ବିଷୟରେ ଭାବିକି ଦୁଃଖୀ ହେଇଯାଇଥାଉ, ଦୁଃଖ କରିଥାଉ। ଯଦି ତୁମେ ତୁମର ପାଷ୍ଟ ବିଷୟରେ ଭାବୁଛ, ତ ଆଜିଠୁ ତୁମର ସେଇ ପାଷ୍ଟ ବିଷୟରେ ଭାବିବା ଛାଡ଼ିଦିଅ, କାହିଁକିନା ଯାହା ହେଇଯାଇଛି ତାହା ହେଇଯାଇଛି, ତାକୁ ଆମେ ଚାହିଁକି ବି ବଦଳାଇ ପାରିବାନି। ଯାହା ହେବାକୁ ଯାଉଛି ଆମେ ତାକୁ ଚେଞ୍ଜ କରିପାରିବା, ତାକୁ ବଦଳାଇ ପାରିବା, ଆଉ ଆସୁଥିବା ଆମର ଜୀବନରେ ଆମେ ଖୁସିରେ ରହିପାରିବା ନିହାତି ଭାବରେ। ତ କେବେ ବି ତୁମର ସେ ପାଷ୍ଟକୁ ନେଇକି ତୁମେ ଭାବନି। ଦେଖିବ, ଯଦି ତୁମେ ତୁମର ସେ ପାଷ୍ଟକୁ ନେଇକି କେବେ ଭାବିବନି ନା, ତୁମେ ତୁମ ଜୀବନରେ ବହୁତ ଖୁସିରେ ରହିବ, ବହୁତ ଖୁସିରେ। ଯଦି ତୁମେ ଏଇ ଜିନିଷ ଗୁଡ଼ିକୁ ଛାଡ଼ିପାରିବ, ତ ନିହାତି ଭାବରେ ତୁମେ ତୁମ ଲାଇଫରେ ବହୁତ ଖୁସିରେ ରହିବ, ବହୁତ ଖୁସିରେ। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଟପିକ୍ ସରିଯାଇଛି। ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।